କୌଣସି କାମ ଆଜି ଠିକରେ ହେଇନି।
ଏଇଥିପାଇଁ ମା ଯେ ଯୋଉ ଝିଅଟା ଆମ ପରିବାରର ସମସ୍ତଙ୍କର ଭଲରେ ଖିଆଲ ରଖୁଥିଲା ନା, ଆମେ ସମସ୍ତେ ମିଶିକି ତାକୁ ଏ ପରିବାରରୁ ବାହାର କରିଦେଇଛୁ।
ମୋ ଘିଅ ଆଉ ଗରମ ପାଣି କୋଉଠି ଅଛି?
ସନ୍ଧ୍ୟା, ମୋ ଔଷଧ କୋଉଠି ଅଛି? ସନ୍ଧ୍ୟା, ତତେ ଶୁଭୁନି? ମୋ ଔଷଧ କୋଉଠି ଅଛି?
ଆଜି ମୋ ଜୋତା ପଲିସ ହେଇନି, ଲାଗୁଛି ଚପଲ ପିନ୍ଧି ଯିବାକୁ ପଡ଼ିବ।
ମା, ମା, ମୋର ସେ ବ୍ଲୁ କଲର ଫାଇଲଟା କୋଉଠି ଅଛି ଦେଖିଛ କି? ସେଥିରେ ବିଜନେସର ସବୁ ହିସାବ ଅଛି, ଟିକେ ଦେଲେ ମୁଁ ଚେକ୍ କରିବି।
ପରଟାରେ ତେଲ ଅଛି ନା ତେଲରେ ପରଟା ତିଆରି ହେଇଛି? ଆଉ ଏ ପରଟାରେ କୋଉ ମାନଚିତ୍ର ତିଆରି ହେଇଛି? ମା ଲୋ ମା।
ସୂର୍ଯ୍ୟ ଆଜି ପୂର୍ବ ଦିଗରୁ ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି ବୋଧେ। ସବୁ କିଛି ଓଲଟା। କୌଣସି କାମ ଆଜି ଠିକରେ ହେଇନି।
ଏଇଥିପାଇଁ ମା ଯେ ଯୋଉ ଝିଅଟା ଆମ ପରିବାରର ସମସ୍ତଙ୍କର ଭଲରେ ଖିଆଲ ରଖୁଥିଲା ନା, ଆମେ ସମସ୍ତେ ମିଶିକି ତାକୁ ଏ ପରିବାରରୁ ବାହାର କରିଦେଇଛୁ। ଆପଣମାନେ କେହି କେବେ ବି ଅନୁଭବ କରିନାହାନ୍ତି ଯେ ଜ୍ୟୋତି ଏ ଘର ପାଇଁ, ଏ ପରିବାର ପାଇଁ କେତେ କାମ କରୁଥିଲା। ଏ ପରିବାରର ବହୁତ ବଡ଼ ଅଂଶ ଥିଲା ସିଏ।
ଅଂଶ ନୁହେଁ ମା, ଅଂଶ ଥିଲେ। ମା, ମୁଁ କି ଆଉ କେହି ବି ତାଙ୍କୁ ଏ ଘରୁ ବାହାର କରିନାହାନ୍ତି। ସେ ତାଙ୍କ ନିଜ ଇଚ୍ଛାରେ ଏଇ ଘର ଛାଡ଼ିକି ଚାଲି ଯାଇଛନ୍ତି ସେ।
ଠିକ୍ କହୁଛନ୍ତି ଆପଣ। ତା ଛଡ଼ା ସେମିତି କୋଉ କାମ କରୁଥିଲା ଯୋଉଟା ମୁଁ କରିପାରିବିନି? ମା ଠାକୁରାଣୀ, ଆପଣଙ୍କ ଔଷଧ ମୁଁ ନେଇ ଆସିବି, ଆଉ ଶାଶୁମା, ଆପଣଙ୍କ ଜଳଖିଆ ମୁଁ ତିଆରି କରିବି, ଆଉ ଆପଣଙ୍କ ଜୋତା ମୁଁ ପଲିସ୍ କରିଦେବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।